ଏଭ୍ରିୱାନ୍, ତ ସମସ୍ତେ କେମିତି ଅଛନ୍ତି? ମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଅ। ଆଉ ମୁଁ ବି ଏବେ ଠିକ୍ଠାକ୍ ହିଁ ଅଛି। ତ ଏଇନା ମୁଁ ସକାଳୁ ଉଠି ପଡ଼ିଛି। ମା କହିଲେ ଚକୁଳି ପିଠା ବନେଇବା ପାଇଁ, ତାପରେ ନା ସରି, ବିରି ପିଠା ବନେଇବା ପାଇଁ। ତ ଏବେ ମୁଁ ବିରି ପିଠା କରୁଛି। ତ ଏବେ ମୋର ପିଠା କରା ସରିଯାଇଛି। ତ ଏବେ ମୁଁ ଏଇନା ଘରଟା ଟିକେ ଝାଡ଼ୁ ମାରିବି। ଆଉ ବହୁତ ଅଳିଆ ହେଇଛି, ସକାଳୁ ତ ମାରା ହିଁ ଯାଏ, ସମସ୍ତେ ଜାଣନ୍ତି। ତ ମୁଁ ଏଇନା ଘରଟା ଝାଡ଼ୁ ମାରିବି, ତାପରେ ଆସୁଛି, କଥା ହେବା। ଯାହା ହଉ, ମୋର ଝାଡ଼ୁ ସରିଗଲା। ମୋତେ ଝାଡ଼ୁ ମାରିତେ ଏତେ କଷ୍ଟ କି ପାଇଁ ନା କିଛି ଦିନ ଆଗରୁ ମୁଁ ପଡ଼ିଯାଇଛି, ତ ପୁରା ବଡ଼ିରେ ମାନେ ବଥା, ହାତ ଗୋଡ଼ଠୁ ଆରମ୍ଭ କରି ସବୁଆଡ଼େ। ଆଉ ଚାଲ ମାନେ ଚପଲ ପିନ୍ଧି ଚାଲିଲା ବେଳକୁ ବି କାଟୁଛି, କି ପାଇଁ ନା ଗୋଡ଼ ଛିଡ଼ି ଯାଇଛି। ତ ଏଇଗା ଚାଲିଛି ଜୀବନରେ। ଆଉ ଆମ ଗେହ୍ଲି ତ ଥିଲା, ଗେହ୍ଲି ଆଉ ନାହିଁ, ମାନେ ଉଡ଼ିଗଲା। ମାନେ ସେ ଆଉ ଘରକୁ ଆସିପାରୁନି କି ଆମେ ବି ତାକୁ ଖୋଜି ଖୋଜି ପାଉନେ। ସପ୍ତାହେ ତ ଗୋଟେ ଖୋଜିଲି। ତ ଏଇ କିଛି ଦିନ, 2 ଦିନ ଆଗରୁ ହେବ, ମାନେ ଗୋଟେ ଗଛରେ, ଆମ ଘର ପାଖରେ ଗଛରେ ଗେଲିର ଆବାଜ ଶୁଭିଲା ହେଲା। ତ ମୁଁ ଭାବିଲି ଆମର ବୋଧେ ସିଏ। ତ ମୁଁ ଛାତ ଉପରକୁ ଯିବି କହିଲି। ତ ମୋ ଭାଇ ଯାଇକି ସିଡ଼ିଟା ନାଦି ଦେଇଛି, ମାନେ ଛାତ ଉପରକୁ ଲୁହା ସିଡ଼ିଟା। ତ ମାନେ ମୁଁ ପୁରା ଉଠି ଯାଇଛି ଛାତ ଉପରକୁ, ପୁରା ଉଠି ଯାଇଛି, ଜଷ୍ଟ ଗୋଟେ ପାଦ ଛାତରେ ପକେଇବି, ସେଇଠୁ ଖସିଗଲି। ଆଉ ସେଥିପାଇଁ ଚାରିଆଡ଼େ ବାଜିଛି। ଗୋଟେ ଟେବୁଲ୍ ଥିଲା, ଟେବୁଲ୍ ଉପରେ ଟେବୁଲ୍ଟା ବି ଭାଙ୍ଗିଗଲା। ତ ବୁଝିପାରୁଥିବ, ଛାତ ଉପରୁ ପଡ଼ିଲେ ଯାହା ହୁଏ। ତ ଭଗବାନଙ୍କ ଦ୍ୱାରା ମରିନି, ବଞ୍ଚିଛି। ତ ଜଷ୍ଟ ଟିକେ ଟିକେ ଇଞ୍ଜୁରି ହେଇଛି, ମାନେ ବେଶୀ ବି କିଛି ହେଇନି, ହେଲେ ବି ମାନେ ଏଇଗୁଡ଼ା ପୁରା ବଥା ହେଇଯାଇଛି। ମାନେ ଏମିତି ଜାକିଲା ବେଳକୁ ବଥା ହେଉଛି, ବେକ ବଥା ଆଉ ମାନେ ଅଣ୍ଟା ବଥା, ଏଇଗା ସବୁ ଚାଲିଛି। ତାପରେ ଆଉ ତ ଗେଲିକୁ ପାଇଲିନି, ଦୁଃଖ ଲାଗୁଛି। ମାନେ ସାନ ବେଳୁ ଥିଲା ନା, ଛୋଟ ବେଳୁ ପୁରା, ତ ସେଥିପାଇଁ ଏବେ ଆଉ ତାକୁ ପାଇଲେନି ବେଳକୁ ହଉ, ଉଡ଼ି ତ ଯାଇଛି ଆଉ ବୁଲୁଛି ସାଙ୍ଗସାଥି ସାଙ୍ଗରେ। ତ ସେଥିପାଇଁ ମନଟା ଟିକେ ଭଲ ଲାଗୁଛି। ମୁଁ କହିଲି ହଉ, ଯାହା ହଉ, କାହା ଘରେ ରହିଗଲେ ଅସୁବିଧା କି ପାଇଁ ନା ଆମ ଘରେ ସେ ଖାଲି ଖୋଲା ରହୁଥିଲା, କାହା ଘରେ ରହିଲେ ସେ ପିଞ୍ଜରା ଭିତରେ ତାକୁ ରଖିବେ। ତ ସେଥିପାଇଁ ସେଇଟା ଭାବି ଭାବି ଖରାପ ଲାଗୁଥିଲା। ତାପରେ ପରେ ଯେତେବେଳେ ଦେଖିଲି ନା ଗେଲି ଉଡ଼ିଯାଇଛି, ତ ସେଇଟା ଭଲ ଲାଗିଲା ଦେଖିକି ଯେ ଯାହା ହଉ, ସେ କାହାରି ଘରେ ନାହିଁ, ସେ ଉଡ଼ୁଛି ସାଙ୍ଗମାନଙ୍କ ସାଙ୍ଗରେ।
ତ ସେ ଦେଖିପାରୁଥିବେ ମୋ ଫେସ୍ କେତେ ଖରାପ ହେଇଯାଇଛି ପୁରା, ମାନେ ଗାଲ ଗୁଡ଼ା ଏଥିପାଇଁ ହେଇଛି, ସେଟା ବି ମୋ ଯୋଗୁଁ ହିଁ ହେଇଛି, ଆପେ ଆପେ ତ ହେବନି। ଆଉ ମାନେ ଏଇ ଯେଉଁ ଗାଲ ଗୁଡ଼ାରେ ମୋର ବ୍ରଣ ହେଇନଥିଲା, ଜଷ୍ଟ ବିରବିରିକା ଏମିତି ରେଡ଼୍ ରେଡ଼୍ ହେଇଥିଲା, ଯେମିତି ମଶା କାମୁଡ଼ିଲେ ହୁଏ ସେଇ ଟାଇପ୍ର ହେଇଥିଲା। ତ ମୁଁ ସେଟାକୁ କ'ଣ କରିଛି, ମୋର ସେତେବେଳେ ବହୁତ ବଡ଼ ବଡ଼ ନଖ ଥିଲା, ତ ସବୁବେଳେ ଇଚ୍ଛା ହୁଏ ମାନେ କୁଣ୍ଡେଇବା ପାଇଁ, ସେଟାକୁ ଉଠେଇ ଦେବା ପାଇଁ, ସେ ଯେଉଁ ବିରବିରିକା ହେଇଥିଲା ସେଟାକୁ ଉଠେଇ ଦେବା ପାଇଁ ଇଚ୍ଛା ହେଉଥିଲା। ତ ସେଇଗୁଡ଼ା କରି କରି ମାନେ ଏଇ ଟାଇପ୍ର ଦାଗ ହେଇଯାଇଛି ପୁରା, ଏଗୁଡ଼ା ଦାଗ ହେଇଯାଇଛି। ଆଉ ଏଇଗୁଡ଼ା ଦେଖୁଛି, ମୁଁ ଏଇନା ଫେସ୍ରେ କିଛି ବି ଲଗାଉନି, ତ ହଳଦୀ ଲଗାଉଛି, ବାକି ଆଉ କିଛି ବି ଲଗାଉନି, କ୍ରିମ୍ ଫ୍ରିମ୍ କିଛି ବି ଟିକେ ବି ଲଗାଉନି। ତ ଭାବୁଛି ତ ଭଲ ହେଇଯିବ କି ମାନେ ଦାଗ ମାନେ ହଁ ଏଇନା ଅଛି, କିଛି ଦିନ ପରେ ଠିକ୍ ହେଇଯିବ। ତ ସେଥିପାଇଁ ଆଉ ସେଇ ଯୋଗୁଁ ମୁଁ ଦୁଇ ହାତରେ ବି ନଖ ହିଁ କାଟି ଦେଇଛି, କି ପାଇଁ ନା ଫେସ୍ରେ ସବୁବେଳେ ଦେଉଛି ନା, ତ ମାନେ ନଖ ଥିଲେ ହିଁ ମାନେ ଫେସ୍କୁ ଯିବ ହିଁ ଯିବ, ବୁଝିପାରିଲେ? ଆଉ ସବୁବେଳେ ଇଚ୍ଛା ହେବ, ଏ ଏଇଟା କି ବାହାରିଛି, ଉଠେଇଦେବି, ଇଏ କରିବି, ସେ କରିବି। ତ ନଖ ଦେଲା ମାନେ ହିଁ ଦାଗ ହେଇଯାଏ। ତ ସେଥିପାଇଁ ମୁଁ ଦୁଇ ହାତ ନଖ ପୁରା ପୁରି ସଫା କରିଦେଇଛି। ତ ମୁଁ ସକାଳୁ ଉଠିକି ମାନେ ଜଷ୍ଟ ମୁହଁ ଧୋଇଛି, ତ ପିଠା କରିବା ପାଇଁ ଚାଲିଗଲି, ନା ବ୍ରସ୍ କରିଛି, ନା ଗାଧେଇଛି, ନା କିଛି। ତ ମୁଁ ଏବେ ଯାଏ ନିତ୍ୟକର୍ମ ସାରିବି, ତାପରେ ଦୋକାନ ବି ଯିବାର ଅଛି, ମାନେ ଆମ ଦୋକାନ ଯେଟା। ବାପା କି ପାଇଁ ନା ଟିକେ କାମରେ ଯିବେ, ବ୍ୟସ୍ତ ଅଛନ୍ତି। ତ ଏଇନା ବାପା ଦୋକାନରେ ଅଛନ୍ତି, ତ ମୋତେ ଏଇନା ମାନେ ବ୍ରସ୍ କରିକି, ଖାଇକି, ମାନେ ଗାଧେଇକି ତାପରେ ଯିବା ପାଇଁ ପଡ଼ିବ ଦୋକାନ। ସାଙ୍ଗମାନେ, ତ ମୁଁ ନିତ୍ୟକର୍ମ ସାରେ, ତାପରେ ଯାଇ ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଜାଣିଛି ଭିଡ଼ିଓ କରିପାରେନି, ମାନେ କିସ କହିବି, ବ୍ଲଗ୍ ଚ୍ୟାନେଲ୍ ତ ଅଛି, ମାନେ କ'ଣ କହିବି, ବ୍ଲଗ୍ ହିଁ ଦେଇପାରୁନି, ମାନେ ଡେଲି ଲାଇଫ୍ ବ୍ଲଗ୍ ଯେଉଁ ହୁଏ ସେଗୁଡ଼ା ହିଁ କରିପାରୁନି। ତ ସେଥିପାଇଁ ମୁଁ ସର୍ଟସ୍, ମୋତେ ସର୍ଟସ୍ ଟିକେ ବନେଇବା ପାଇଁ ଭଲ ଲାଗେ, ମାନେ କ'ଣ କହିବି, ମୋଟିଭେଟ୍ ଟାଇପ୍ର, ମୋଟିଭେସନ୍ ଟାଇପ୍ର ମୋତେ ଇଚ୍ଛା ହୁଏ ବନେଇତେ, ତ ସେଥିପାଇଁ ମୁଁ ବନାଏ। ଆଉ ରିଲ୍ସ ସେମିତି କମ୍ ସମ୍ ବନାଏ, ମାନେ ଲିପସିଂ ଉପରେ ବନାଏ, ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ। ତ ଯେତେବେଳେ ମୁଁ ଏକା ଥାଏ, ଫାଙ୍କା ଥାଏ, ତ କିଛି ଲେଖିବା ପାଇଁ, କହିବା ପାଇଁ କି ରିଲ୍ ବନେଇବା ପାଇଁ, ଗୀତ ଗାଇବା ପାଇଁ ତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇସବୁ କରେ। ଆଉ ଭିଡ଼ିଓଟା ବନେଇ ହୁଏନି କି ପାଇଁ ସକାଳୁ ଉଠିଲେ ନା ବହୁତ ଝାମେଲା, ମାନେ ଏପଟେ ଦୌଡ଼, ସେପଟେ ଦୌଡ଼, ପାଣି ଆସୁଥିବ, ଆମ ଟାଇମ୍ କଳ ନା ବନ୍ଦ ହେଇଗଲେ ଗଲା। ଆଉ ଇଆଡ଼େ ଟାଙ୍କିକୁ ବି ଉଠି ନଥିବ, ଘରକୁ ଧରା ହେଇନଥିବ, ତ ଅସୁବିଧା ହେଇଯିବ। ତ ସେଥିପାଇଁ ସକାଳ ଇଏଟା ବି ବହୁତ ମାନେ ତାମଝାମ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି। ତ ଚେଷ୍ଟା କରୁଛି ଆଗକୁ ଯେମିତି କଣ୍ଟିନ୍ୟୁ କରେ, କି ପାଇଁ ନା ଖାଲି ଚ୍ୟାନେଲ୍ ତ ରଖିକି ସେମିତି କିଛି ମାନେ ହେବନି ନା, ମାନେ କିସ ଲାଭ ଯଦି ତୁମେ ଭିଡ଼ିଓ ନ ବନାଅ, ତ ଖାଲିଟାରେ ଖୋଲିକି କିସ ଲାଭ? ତ ସେଥିପାଇଁ ଭାବିଛି ଆଗକୁ ଦେବି ଭିଡ଼ିଓ। ତ ମୁଁ କାମ ସାରି କଥା ହେଉଛି, ବାଏ ବାଏ। ତ ମୁଁ ଏବେ ପୁରା ରେଡ଼ି, ଦୋକାନ ଯାଉଛି, କି ପାଇଁ ନା ବାପା ଯିବେ କାମରେ, ତ ସେଥିପାଇଁ। ତ ଦେଖିପାରୁଥିବେ ଏଇଠୁ ଉପରେ, ଏଇଠୁ ଛାତ ଉପରୁ ତଳକୁ ଏଇଟା ଟେବୁଲଟା ଥିଲା, ଟେବୁଲଟା ବି ପୁରା ଭାଙ୍ଗିଗଲା, ଏମିତି ପଡ଼ିଛି। ତ ବାପାଙ୍କ ପାଇଁ ଖାଇବାର ବି ନେଇକି ଆଉଛି, କି ପାଇଁ ସେଠି ଟିକେ ଟିଫିନ୍ କରିକି ଯିବେ, ଡେରି ହେଉଛି, ଘରକୁ ଆସିବେନି, ତ ସେଥିପାଇଁ। ମେଡ଼ିସିନ ଖାଇଲ? ମୁଁ ରହିବି, ଯାଅ। ହାଇ, ତ ମୁଁ ଏଇନା ଦୋକାନରେ ଆସିଛି, ତ ବାପାଙ୍କ ପାଇଁ ଖାଇବା ନେଇକି ଆସିଥିଲି। ବାପା ଖାଇକି ବାହାରିଗଲେ କାମରେ, ଆଉ ତ ବାପା ଆସିଲା ପରେ ମୁଁ ମୋ କାମରେ ଯିବି ପୁଣି, ତ ସେଥିପାଇଁ। ତ ବାପା ଯାଇଛନ୍ତି ମାନେ ଆମ ଘର ପାଖରେ ଯେଉଁ ବଡ଼ ବିଲ୍ଡିଂଟା ଅଛି, ମାନେ ଯେଉଁ ଥରେ ବୋଧେ ଦେଖେଇଥିଲି, ତ ସେଇ ବିଲ୍ଡିଂ ମାନେ ହଷ୍ଟେଲଟା, ସେଇଟା ଗାର୍ଲସ ହଷ୍ଟେଲ। ତ ସେଇଠି ଆଜି ରୋଷେଇ ହେବ ନା, ଆଜି ସଣ୍ଡେ ଅଛି, ତ ସେଥିପାଇଁ ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଦୋକାନରେ କେହି ତ ରହିବା ଦରକାର ନା, ମା ଏଇନା ଘର କାମ କରିବେ, ରୋଷେଇବାସ କରିବେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଦୋକାନ। ଦୋକାନ ଆସି ମୋର, ମୁଁ ଦୋକାନ ଆସିଲେ ଗୋଟେ ମାନେ ଜିନିଷ ଖାଏ, ଯେଉଁଟାକି ଚା, ମୋତେ ବହୁତ ଭଲ ଲାଗେ, ତ ମୁଁ ଚା ପିଇଲି। ତ ଆଉ କିଛି ନାହିଁ, ଯେ ଚା ପିଏ, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ ଟିକେ ଟିକେ ଚା ପିଇକି ଯାଏ ଦୋକାନ। ଆଉ ଅଧିକାଂଶ ଟାଇମ୍ରେ ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନାଏ, ସର୍ଟସ୍ ଗୁଡ଼ା ବନାଏ, କେତେବେଳେ କେମିତି ଦୋକାନରେ ଥିଲାବେଳେ ବନାଏ, କି ପାଇଁ ନା ମୁଁ ଘରେ ମାନେ ସକାଳୁ ଘରେ କାମ ସାରିକି ବାପା ଡାକି ଦିଅନ୍ତି ଇଆଡ଼େ କୁଆଡ଼େ ଯିବାର ଥିଲେ, ତ ମୁଁ ଝଟପଟ କାମ ସାରିକି ମାନେ ଦୋକାନ ଆସିବା ପାଇଁ ହୁଏ ହେଲା। ତ ଇଚ୍ଛା ହୁଏ ଯେତେବେଳେ ଦୋକାନରେ ବି ଏକା ବସିଥାଏ ନା, ଏକା ବସିଥାଏ ଯେତେବେଳେ ମୋତେ ଲେଖିବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଡାଏରୀ ରଖିଛି। ମୋ ବ୍ୟାଗ୍ରେ ସବୁବେଳେ ଡାଏରୀ ପଡ଼ିଥିବ। ତ ସେଥିପାଇଁ ମୁଁ ଯେତେବେଳେ ଇଚ୍ଛା ହୁଏ ମୁଁ ଧରିକି ଲେଖେ କି ରିଲ୍ ବନାଏ କି ମାନେ ଲିପସିଂ ସଙ୍ଗ୍ ସେଇଗୁଡ଼ା ରିଲ୍, ତ ସେଗୁଡ଼ା ମୁଁ କରେ, ମୋତେ ବହୁତ ହି ଭଲ ଲାଗେ। ଆଉ ମୋଟିଭେଟ୍ ଏଇସବୁ ଜିନିଷରେ ମୁଁ ଆଗରୁ ଏତେଟା କରୁନଥିଲି। ମୋତେ ପସନ୍ଦ ବହୁତ, ବାକି ଏଇ ଯେଉଁ ଶିକ୍ଷା ଜିନିଷ ଗୁଡ଼ା, ନୀତିବାଣୀ ହଉ, ଏଇସବୁ ଜିନିଷ ମୁଁ ଆଗରୁ ତ କରୁନଥିଲି। ତ ଏଇନା ମାନେ ଟିକେ ସାହସ ଆସିଲା ଯେ ମୋଟିଭେଟ୍ ଜିନିଷ ଗୁଡ଼ା କିଛି ଗୁଡ଼ା ଏମିତି ଥାଏ, ନୀତିବାଣୀ ଯେଉଁ ଜିନିଷ ଗୁଡ଼ା କି ପୋଏଟ୍ରି ଟାଇପ୍ର ହଉ, ଯେ ଟାଇପ୍ର ବି ହଉ, ଜିନିଷ ଗୁଡ଼ା ଥାଏ, ମାନେ କିଛି ଲୋକ ସେଇଟାକୁ ମାନେ ଖରାପ କହିବେ, କିଛି ଲୋକ ଭଲ କହିବେ। ଖରାପ ଭଲ କଥା ପଡ଼େନି, ନିଜ ଲୋକ ହିଁ ଯେତେବେଳେ ଖରାପ ଭଲ କହିବେ ତ ମନଟା ଭଲ ଲାଗେନି ନା। ତ ସେଥିପାଇଁ ମୁଁ ଆଗରୁ କରିନଥିଲି। ତ ଏଇନା ଆସ୍ତେ ଆସ୍ତେ ସେ ସାହସଟା, ସେ ଜିନିଷଟା ଆସିଲା ବୋଲି ମୁଁ କରୁଛି। ଆଉ ଲୋକଙ୍କର କ'ଣ ଅଛି, ତ ସେଇ ଭାବିକି ମୋତେ ଯେଟା ଭଲ ଲାଗେ ମୁଁ ସେଇଟା କରିବି। ତ ମୁଁ ଏବେ କିଛି ଲେଖିଥିଲି, ତ ମୁଁ ସେଇଟାରେ ବନେଇବି ଭିଡ଼ିଓ। ତ ମୁଁ ଏଇଟାକୁ ଏଇଠି ରଖୁଛି, ଷ୍ଟପ୍ କରୁଛି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ବାଏ ବାଏ, ଆଉ ସବୁବେଳେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାଏ।